ଜଗନ୍ନାଥ। ମହାପ୍ରଭୁଙ୍କର ଅଗ୍ନି ଦ୍ୱାରା ସବୁକିଛି କାର୍ଯ୍ୟ ହୋଇଥାଏ। ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ପହଡ଼ ଆଳତି ପର୍ଯ୍ୟନ୍ତ ଯେତେ ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କର ପ୍ରସ୍ତୁତ ହୁଏ, ସେତେବେଳେ ଅଗ୍ନି ନିହାତି ଭାବରେ ଆସିଯାଇଥାଏ। କାହିଁକିନା ବୈଦିକ ମନ୍ତ୍ରରେ ଯେତେବେଳେ ଦେବତାଙ୍କର ଯେତେବେଳେ ପ୍ରୟୋଗ ହୋଇଥାଏ, ଦେବତାଙ୍କର ଉଚ୍ଚାରଣ ହୋଇଥାଏ, ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟ ଦେବତା, ପ୍ରଥମେ ଅଗ୍ନିଙ୍କର ଉଚ୍ଚାରଣ ହୋଇଥାଏ। ସେତେବେଳେ ମହାପ୍ରଭୁଙ୍କର ମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ବୈଷ୍ଣବାଗ୍ନି ସଂସ୍କାର ହୋଇଥାଏ। ସେ ବୈଷ୍ଣବାଗ୍ନି ଯେତେବେଳେ ନିର୍ବାପିକ ହୋଇଯାଆନ୍ତି, କାହିଁକିନା ମହାପ୍ରଭୁ ଏଠାରୁ ଛାଡ଼ି ଯେତେବେଳେ 7 ଦିନ ପାଇଁ ବା 9 ଦିନାତ୍ମକ ଯାତ୍ରା କରନ୍ତି, ଏଠାରେ ସମ୍ପୂର୍ଣ୍ଣ ଭାବରେ ଅଗ୍ନି ଜଳେ ନାହିଁ। ସେତେବେଳେ କେଉଁଠୁ ଅଗ୍ନି ଆସେ? ଯେତେବେଳେ ମହାପ୍ରଭୁଙ୍କର ମଧ୍ୟ ସେଇ ବୈଷ୍ଣବାଗ୍ନିରେ ମଧ୍ୟ ସେବକମାନଙ୍କର ସଂସ୍କାର ମଧ୍ୟ ରହିଛି, ଯେ କି ଦାହ ସଂସ୍କାର କରାଯାଇଛି। ଯେତେବେଳେ ମହାପ୍ରଭୁଙ୍କର ପହଡ଼ ପଡ଼ିଯିବ, ସେତେବେଳେ କେଉଁଠୁ ଅଗ୍ନି ଆସିବ? ନିଶ୍ଚିତ ଭାବରେ ସେଇ ବିଷୟରେ ଜାଣିବା ଦରକାର ସମସ୍ତେ। ମହାପ୍ରଭୁଙ୍କର ମନ୍ଦିର ସମ୍ମୁଖ ଭାଗରେ ଦୁଇଟି ମଠ ରହିଛି, ଦୁଇ ପାର୍ଶ୍ୱକୁ ଲାଗି। ଗୋଟିଏ ଛାଉଣି ମଠ, ଗୋଟିଏ ଅଛି ମହାପ୍ରଭୁଙ୍କର ବଡ଼ ଛତା ମଠ। ରଘୁବୀର ଦାସ ଯିଏକି ଥିଲେ ମହନ୍ତ ଛତାପୁଟି, ସେଥିପାଇଁ ଗୋଟିଏ କଥାରେ ଆସିଥାଏ, ଛତାପୁତି ଯେ କି ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ସେଇ ଛତା ତଳେ ରଘୁ ଅରକ୍ଷିତ ଦାସ, ରଘୁବୀର ଦାସ କ'ଣ କରିଥିଲେ? ସାଧନା କରୁଥିଲେ। ସେଥି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଦାୟିତ୍ୱ ଦିଆଗଲା ଯେ କି ଇଏ ଅଗ୍ନିକୁ କିଏ ରକ୍ଷା କରିପାରିବ, ବୈଷ୍ଣବ ଅଗ୍ନିକୁ କିଏ ରକ୍ଷା କରିପାରିବ? ସେତେବେଳେ ବୈଷ୍ଣବ ଅଗ୍ନିକୁ ରକ୍ଷା କରିବା ପାଇଁ ହିଁ ସମ୍ପୂର୍ଣ୍ଣ ଭାବରେ ବଡ଼ଛତା ମଠକୁ ଦାୟିତ୍ୱ ଯାଇଥିଲା। ଏବେ ମଧ୍ୟ ସେଠାରେ ଅଗ୍ନି ରହିଛି। ଆଉ ଯେତେବେଳେ ମଧ୍ୟ ମହାପ୍ରଭୁ ଯାଆନ୍ତି ମାଉସୀ ମା ଘରକୁ, ଅର୍ଥାତ୍ ଗୁଣ୍ଡିଚା ଘରକୁ, ଗୁଣ୍ଡିଚା ଘରୁ ଯେତେବେଳେ ଫେରିଥାନ୍ତି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଏଠାରୁ ଆଗରୁ ଯାଉଥିଲା। ଏବେ ତ ବିଭିନ୍ନ ପ୍ରକାର ପ୍ରକ୍ରିୟା ହୋଇଗଲାଣି। ଏବେ ମଧ୍ୟ ମହାପ୍ରଭୁଙ୍କର ଯେ କି ବୈଷ୍ଣବ ଅଗ୍ନି ଯେତେବେଳେ ମଧ୍ୟ ନଥିଲେ, ଏଇଠାରୁ ମଧ୍ୟ ଅଗ୍ନି ଯାଏ। କାହିଁକିନା ରାତ୍ରରେ ପହଡ଼ ହୋଇଥିବ, ସେତେବେଳେ ସେବକ ଜଣେ ଚାଲିଗଲା ଭିତରେ କ'ଣ କରାଯିବ ନା ବୈଷ୍ଣବାଗ୍ନି ମଧ୍ୟ ଆସିଥାଏ। ଅନ୍ୟମାନେ ଯେପରି ଯେଉଁମାନେ ଇଚ୍ଛା କରିଥାନ୍ତି ବୈଷ୍ଣବାଗ୍ନି ମଧ୍ୟ ପ୍ରାପ୍ତି ହେବା ପାଇଁ, ସେଇ କିନ୍ତୁ ଏଇଠାରୁ ହିଁ ଅଗ୍ନି ନେଇ ତାଙ୍କର ଦାହ ସଂସ୍କାର କରାଯାଇଥାଏ। ଏଭଳି ଭାବରେ ଅନେକ ପ୍ରକାର ରହିଛି। ଯେତେବେଳେ ଭାବରେ କୁହାଯାଇଛି ରଘୁ ଅରକ୍ଷିତ ଦାସଙ୍କୁ କିପରି ଭାବରେ ପ୍ରାପ୍ତି ହେଲା, ସମସ୍ତଙ୍କୁ ତାଙ୍କ ସାଧନାର ବଳ ଦେଖନ୍ତୁ କିପରି ଭାବରେ ସମସ୍ତଙ୍କୁ ଦିଆଗଲା। ଅଗ୍ନିର ଦାୟିତ୍ୱ କାହାକୁ ଦିଆଯିବ? ସମସ୍ତଙ୍କୁ ଦାୟିତ୍ୱ ଦିଆଗଲା ହାତରେ, ସମ୍ପୂର୍ଣ୍ଣ ଭାବରେ ତାଙ୍କର ହାତରେ କେତେ ସମୟ ଧରିପାରିବେ। ଯେ କି ରଘୁବୀର କ'ଣ କଲେ ନା 3 ଦିନ ଧରି ଅଗ୍ନିକୁ ଧାରଣ କରିପାରିଥିଲେ ତାଙ୍କର ଶକ୍ତି ଦ୍ୱାରା, ତାଙ୍କର ତପବଳ ଦ୍ୱାରା। ତାପରେ ତାଙ୍କୁ ଅଧିକାର ଦିଆଗଲା, ବୈଷ୍ଣବ ଅଗ୍ନିର ରକ୍ଷକ ହେଉଛନ୍ତି ଆପଣ। ଆଉ ବଡ଼ଛତା ମଠର ଅନେକ ସେବା ରହିଛି, ଗୋଟିଏ ଗୋଟିଏ ସେବା। ଆଉ ସେଠାରେ ବିଗ୍ରହ ଯେଉଁ ଅଛନ୍ତି, ସେଇଭଳି ଭାବରେ କମନୀୟ ବିଗ୍ରହ ଆଉ ସଂସାରରେ କେଉଁଠି କୌଣସି ସ୍ଥାନରେ ନାହାନ୍ତି। ରଘୁନାଥ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି ଶାଳଗ୍ରାମରେ ପ୍ରସ୍ତୁତ ମହାପ୍ରଭୁଙ୍କର, ଯାହାକି ଦେଖିଲେ ମଧ୍ୟ ମନ ଲାଖି ଯାଇଥାଏ। ସେଥିପାଇଁ ପ୍ରଥମ ମଠ ମହାପ୍ରଭୁଙ୍କୁ ଲାଗିଥିବା ମଠ ହେଉଛି କ'ଣ? ବଡ଼ଛତା ମଠ। ଯେତେବେଳେ ମଧ୍ୟ ଆସୁଛନ୍ତି, ସେଟା ଦର୍ଶନ କରନ୍ତୁ ଆଉ ସେଠାରେ ଧୁନି ଗାଦିକୁ ମଧ୍ୟ ଦେଖନ୍ତୁ ଥରେ। ଜୟ ଜଗନ୍ନାଥ।